ଉଦ୍ଘାଟିତ ହେଲା 23ତମ ନିମାପଡ଼ା ମହୋତ୍ସବ। ତିନିଦିନିଆ ନିମାପଡ଼ା ମହୋତ୍ସବ ଆଜି ସନ୍ଧ୍ୟାରେ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ମୁକ୍ତାକାଶ ମଞ୍ଚରେ ରାଜ୍ୟ ପର୍ଯ୍ୟଟନ, ସାହିତ୍ୟ ଓ ସଂସ୍କୃତି ଏବଂ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ବଳନ କରି ଏହାକୁ ଉଦ୍ଘାଟନ କରିଥିବା ବେଳେ ମଞ୍ଚରେ ଗୃହ, ସୂଚନା ଓ ପ୍ରଯୁକ୍ତି, କ୍ରୀଡ଼ା, ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ମହୋତ୍ସବ କମିଟିର ସଭାପତି ତଥା ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାଶ ଉପସ୍ଥିତ ଥିଲେ। ନିମାପଡ଼ା ମହୋତ୍ସବ ସ୍ଥାନୀୟ ଅଞ୍ଚଳରେ ଏକ ମାଇଲଖୁଣ୍ଟ ସଦୃଶ ହୋଇଥିବା ଅତିଥିମାନେ ପ୍ରକାଶ କରିଥିଲେ। ମହୋତ୍ସବର ପ୍ରଥମ ଚରଣରେ ଗୁରୁ ବିଷ୍ଣୁଚରଣ ସାମଲଙ୍କ ନିର୍ଦ୍ଦେଶନାରେ ନୃତ୍ୟାଳୟର ନୃତ୍ୟଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଦ୍ୱିତୀୟ ଚରଣରେ କୋଲକାତାର ଆଦି ନୃତ୍ୟ କଳା ଏକାଡେମୀର କଳାକାରମାନେ କ୍ରିଏଟିଭ୍ ନୃତ୍ୟ ପରିବେଷଣ କରିଥିଲେ। ତୃତୀୟ ଚରଣରେ କଟକର ଶିଳ୍ପୀ କଳା ନିକେତନର କଳାକାରମାନଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ଓ ପଲ୍ଲୀ ନୃତ୍ୟ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଶେଷରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଆଦିବାସୀ ଲୋକନୃତ୍ୟ ଢେମସା ପରିବେଷଣ କରାଯାଇଥିଲା। ଏହି ଅବସରରେ ସମୃଦ୍ଧି ପଥେ ନିମାପଡ଼ା ଉନ୍ମୋଚନ କରାଯାଇଥିଲା। ଅବସରପ୍ରାପ୍ତ ଶିକ୍ଷକ ବ୍ରଜମୋହନ ବରାଳଙ୍କୁ କପିଳ ବିରଳ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ପଲ୍ଲୀଶ୍ରୀ ମେଳା, ଅପେରା ଓ ବିଭିନ୍ନ ଷ୍ଟଲ୍ ରହିଛି। ଅନ୍ୟମାନଙ୍କ ମଧ୍ୟରେ ହେଲ୍ପଲାଇନ୍ର ସଭାପତି ଅକ୍ଷୟ ସାହୁ, ସମ୍ପାଦକ ନିଗମାନନ୍ଦ ସାହୁ ଓ ଅନେଶ ଦାସ ଉପସ୍ଥିତ ଥିବାବେଳେ ପ୍ରତାପ ରାଉତ ମଞ୍ଚ ପରିଚାଳନା କରିଥିଲେ। ନିମାପଡ଼ାରୁ ସତ୍ୟଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ସଠିକ୍ ସମାଚାର।
ବିଷୟରେ ତ ଆଗଥରକ ପ୍ରସ୍ତାବ ନଥିଲା ମୋ ପାଖରେ, ମୋର ଯାହା ମନେ ପଡ଼ୁଛି। ଏଥରକ ସମୀର ଦା, ଆପଣଙ୍କର ପ୍ରିୟ ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ, ପ୍ରସ୍ତାବ ରଖିଛନ୍ତି। ଏ ସମ୍ବନ୍ଧରେ ଆମେ ଦୁଇ ଜଣ ମନ୍ତ୍ରୀ, ଆମେ ଦୁଇ ଜଣ ପ୍ଲସ୍ ସମୀର ଦା, ଆମେ ମିଶିକରି କେମିତି ଏଇଟା ଆମର କ୍ୟାଲେଣ୍ଡରରେ ସ୍ଥାନ ପାଇବ ସେ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। ଏବଂ ନିମାପଡ଼ା ମହୋତ୍ସବ ତାର ସ୍ୱାଭିମାନ ନେଇକି କାର୍ଯ୍ୟ କରି ଚାଲିଛି 23 ବର୍ଷ ଧରିକି। ଖୁବ୍ ଶୀଘ୍ର ଆଉ 2ଟା ବର୍ଷ ଭିତରେ 25 ବର୍ଷ ଆସିଯିବ ଏବଂ ଅର୍ଦ୍ଧ ଶତାବ୍ଦୀର ଇତିହାସକୁ ସୃଷ୍ଟି କରିବା ପାଇଁ ଏ ମହୋତ୍ସବ ମାଧ୍ୟମରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ମୋର ବିଶ୍ୱାସ ଅଛି।
ସର୍ବପ୍ରଥମେ କହିବି, ନିମାପଡ଼ା ମହୋତ୍ସବ ଏଟା ମୋର ତୃତୀୟ ଥର। ଏଟା ମୁଁ ଆଗରୁ ଆସିଛି ଦୁଇଥର। ବହୁତ ସୁନ୍ଦର ଲାଗୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ କେବଳ ନୁହେଁ, ଏ ମଞ୍ଚ ସାହିତ୍ୟିକ ଏବଂ ବିଭିନ୍ନ କଳାରେ ନିପୁଣ ଯେଉଁମାନେ ଦକ୍ଷ, ସେମାନଙ୍କୁ ଏଠି ସମ୍ମାନିତ କରିଛି ଏବଂ ଏ ମଞ୍ଚ ମଧ୍ୟ ରୁଦ୍ଧିମନ୍ତ ହେଇଛି। ନିମାପଡ଼ା ହେଉଛି ଗୋଟେ ସଂଗ୍ରାମୀ ମାଟି। ଏ ସଂଗ୍ରାମୀ ମାଟି ସହିତ ଓଡ଼ିଶାର ଯେଉଁ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ ହେଲ୍ପଲାଇନ୍ ନିମାପଡ଼ା ମହୋତ୍ସବ କମିଟି ତରଫରୁ ଯେଉଁ କାର୍ଯ୍ୟକ୍ରମ ପ୍ରତିବର୍ଷ କରାହେଉଛି, ତାର ଉତ୍ତରୋତ୍ତର ଉନ୍ନତି କାମନା କରିବି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏହି କାର୍ଯ୍ୟକ୍ରମ ଆହୁରି ଅଧିକ ଦିନ ଚାଲୁ। ଏହି ଅଞ୍ଚଳ ଯେଉଁ କଳାକାରମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସମ୍ମାନିତ ହେଉଛନ୍ତି, ସେମାନେ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା, ତାଙ୍କ ପାଇଁ ପ୍ରେରଣା ଦେଇ ହୁଅନ୍ତୁ ଏବଂ ଯେଉଁମାନେ ଯୁବକ ଏବଂ ଯୁବତୀ ଯେଉଁମାନେ ନିଜର ଆଶା ଆକାଂକ୍ଷା ରଖିଛନ୍ତି, ଏ ନିମାପଡ଼ା ମାଟିରୁ ବାହାରି ସେମାନେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ନିଜକୁ ଏଷ୍ଟାବ୍ଲିଶ କରିବେ, ନିଜକୁ ପ୍ରତିଷ୍ଠିତ କରିବେ, ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି।
23 ବର୍ଷ ଧରି ନିମାପଡ଼ା ମହୋତ୍ସବ ଅନୁଷ୍ଠିତ ହେଉଛି, ଏହା ଏକ ସାଂସ୍କୃତିକ ଆନ୍ଦୋଳନରେ ପରିଣତ ହେଇଛି। ଆଜି କେବଳ ନିମାପଡ଼ା ମହୋତ୍ସବ ନୁହେଁ, ଏହା ଲୋକ ମହୋତ୍ସବରେ ଅଲରେଡି ପରିଣତ ହେଇସାରିଛି। କରୋନା ସମୟରେ ମଧ୍ୟ ଯେଉଁପରି ଭାବରେ ଲୋକଙ୍କ ଭିତରେ ଆଗ୍ରହ ରହିଲା, ତାହାକୁ କେବଳ ମଞ୍ଚ ପରିଚାଳନା ମାଧ୍ୟମରେ ଆମେ ତାକୁ କରିବାକୁ ପଡ଼ିଲା। ତେଣୁ 23 ବର୍ଷ ଧରି ନିମାପଡ଼ା ମହୋତ୍ସବ ନିମାପଡ଼ାବାସୀଙ୍କ ଭିତରେ ଅଫୁରନ୍ତ ସାଂସ୍କୃତିକ ଚେତନା ସୃଷ୍ଟି କରିଛି ଏବଂ ଅନେକ ଯେଉଁମାନେ ବିକଶିତ ପ୍ରତିଭା ଅଛନ୍ତି, ସେମାନେ ସୁଯୋଗ ପାଇଛନ୍ତି ଏଇ ନିମାପଡ଼ା ମହୋତ୍ସବ ମଞ୍ଚ ମାଧ୍ୟମରେ ତାଙ୍କର ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ମଧ୍ୟ ଏ ମଞ୍ଚ ଅନେକଙ୍କୁ ସୁଯୋଗ ଦେଇଛି। ଏ 23, ଆଜି 25, 26, 27 3 ଦିନ ଧରିକିରି ଏ କାର୍ଯ୍ୟକ୍ରମ ଜାରି ରହୁଛି ଏବଂ ସେହିପରି ଭାବରେ ନିମାପଡ଼ା ଅଟୋନମସ୍ କଲେଜର ଡାଇମଣ୍ଡ ଜୁବୁଲି କାର୍ଯ୍ୟକ୍ରମ ମଧ୍ୟ 27, 28, 29 3 ଦିନ ଧରିକିରି ଜାରି ରହୁଛି। ତେଣୁ ସମଗ୍ର ନିମାପଡ଼ା ଏକ ଉତ୍ସବ ମୁଖର ହେଇଛି 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ।